ପୁଣି ଚର୍ଚ୍ଚାରେ ଜିନପିଙ୍ଗ। ହେଲେ ଏଥର ନିଜ ଦେଶର ରାଜନୈତିକ ମହଲ ପାଇଁ। ଶାସକ କମ୍ୟୁନିଷ୍ଟ ପାର୍ଟିର ସମାପନ ସମାରୋହ ଚାଲିଥିଲା, ଯେଉଁଥିରେ ସମସ୍ତଙ୍କ ଉପସ୍ଥିତିରେ ଚୀନର ପୂର୍ବତନ ରାଷ୍ଟ୍ରପତି ହୁ ଜିନ୍ତାଓଙ୍କୁ ବାହାର କରି ଦିଆଯାଇଥିଲା। ଚୀନ ରାଷ୍ଟ୍ରପତିଙ୍କ ବାମ ପାଖରେ ବସିଥିଲେ 79 ବର୍ଷୀୟା ହୁ ଜିନ୍ତାଓ। ଅଚାନକ ଏହି ବୈଠକରୁ ତାଙ୍କୁ ବାହାର କରିଦିଆଯାଇଥିଲା। ଯେତେବେଳେ ତାଙ୍କୁ ସେଠୁ ଉଠିଯିବାକୁ କୁହାଗଲା, ସେ ବିଚଳିତ ହୋଇଗଲେ। ତାଙ୍କ ସହ ଏମିତି କରାଯିବାର କାରଣ ଜାଣିବା ପାଇଁ ସେ ଯେତେବେଳେ ଜିନପିଙ୍ଗଙ୍କ ଆଡ଼କୁ ଦେଖିଲେ, ରାଷ୍ଟ୍ରପତି ଜିନପିଙ୍ଗ କିଛି ନ ଜାଣିବା ପରି ବ୍ୟବହାର କରିଥିଲେ। ଏସବୁ ଦେଖିକି ପୂର୍ବତନ ରାଷ୍ଟ୍ରପତି ହୁ ଜିନ୍ତାଓ ମଧ୍ୟ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। କେବଳ ଏତିକି ନୁହେଁ, ତାଙ୍କ ସହ ଚୀନ ପ୍ରଧାନମନ୍ତ୍ରୀ ଲି କେକିଆଙ୍କ ସହ ସତ୍ତାରୂଢ଼ କମ୍ୟୁନିଷ୍ଟ ପାର୍ଟିର ପୋଲିତ ବ୍ୟୁରୋ ସ୍ଥାୟୀ ସମିତିର ତିନି ସଦସ୍ୟଙ୍କୁ ମଧ୍ୟ ନବନିର୍ବାଚିତ କେନ୍ଦ୍ରୀୟ ସମିତିରୁ ବାହାର କରିଦିଆଯାଇଥିଲା। ଚୀନର ଶାସକ କମ୍ୟୁନିଷ୍ଟ ପାର୍ଟିର ଏକ ସପ୍ତାହ ବ୍ୟାପୀ ଚାଲିଥିବା ବୈଠକ ଶନିବାର ଶେଷ ହୋଇଛି। ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ତୃତୀୟ କାର୍ଯ୍ୟକାଳ ପାଇଁ ଏକ ସଂକଳ୍ପ ଉପସ୍ଥାପନ କରାଯିବ ବୋଲି ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ତେବେ ଏହି ବୈଠକ ପୂର୍ବରୁ ଉଦ୍ଘାଟନୀ ଅଧିବେଶନରେ ସି ଜିନପିଙ୍ଗ ଘରୋଇ ତଥା ଆନ୍ତର୍ଜାତୀୟ ଆହ୍ୱାନରେ ମୁକାବିଲା କରିବା ପାଇଁ ବର୍ତ୍ତମାନର ପଥରେ ରହିବାକୁ ନିଜର ସଂକଳ୍ପ ପ୍ରଦର୍ଶନ କରିଥିଲେ। ସି ଜିନପିଙ୍ଗ ରବିବାର ସାଧାରଣ ସଚିବ ଭାବରେ ନିର୍ବାଚିତ ହେବେ ବୋଲି ଦଳର ବହୁ ବରିଷ୍ଠ ଅଧିକାରୀ ମତ ପ୍ରକାଶ କରିଛନ୍ତି। ଏହାସହ ଚୀନ କମ୍ୟୁନିଷ୍ଟ ପାର୍ଟିର 20ତମ କଂଗ୍ରେସରେ ଜିନପିଙ୍ଗଙ୍କୁ ତୃତୀୟ ଥର ରାଷ୍ଟ୍ରପତି କରିବା ନେଇ ନିଷ୍ପତ୍ତି ମଧ୍ୟ ହୋଇଛି। ହେଲେ ବୈଠକରେ ଯେଉଁ ଡ୍ରାମା ଦେଖିବାକୁ ମିଳିଛି, ତାହା ଜିନପିଙ୍ଗଙ୍କ ଏକଛତ୍ରବାଦ ଶାସନକୁ ପଦାରେ ପକାଇଛି। ଚୀନର ପୂର୍ବତନ ରାଷ୍ଟ୍ରପତି ହୁ ଜିନ୍ତାଓଙ୍କୁ ବୈଠକରୁ ଜୋର ଜବରଦସ୍ତ ବାହାର କରିଦିଆଯାଇଥିବାର ଦେଖିବାକୁ ମିଳିଛି। ଯେତେବେଳେ ତାଙ୍କୁ ବୈଠକରୁ ବାହାର କରାଗଲା, ଠିକ୍ ସେତିକି ବେଳେ ଚୀନର ଗ୍ରେଟ୍ ହଲ୍ରେ ସମାପନ ସମାରୋହ ଚାଲିଥିଲା। ଏହି ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଦେଖିବାକୁ ମିଳିଛି ଯେ ସୁରକ୍ଷାକର୍ମୀମାନେ ହୁ ଜିନ୍ତାଓଙ୍କ ହାତ ଧରି ତାଙ୍କୁ ଜୋର ଜବରଦସ୍ତ ବୈଠକ ହଲ୍ରୁ ବାହାରକୁ ବାହାର କରିଦେଉଛନ୍ତି। ହେଲେ କେଉଁ କାରଣରୁ ତାଙ୍କୁ ବୈଠକରେ ଏପରି ବ୍ୟବହାର କରାଯାଇଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। Bureau report, News 8 Odia.